ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ପକ୍ଷୀ ଜଗତକୁ। ଆପଣମାନେ କ'ଣ ଜାଣିଛନ୍ତି ଯେ ପିମ୍ପୁଡ଼ିମାନେ ବାର୍ଡ଼ସମାନଙ୍କ ପାଇଁ କେତେ କ୍ଷତିକାରକ ଅଟନ୍ତି? ଏମାନଙ୍କ ଠାରୁ ବାର୍ଡ଼ସମାନଙ୍କୁ କେମିତି ପ୍ରୋଟେକ୍ଟ କରିବେ? ତାହେଲେ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆମେମାନେ ଯେବେ କେଜ୍ରେ ବାର୍ଡ଼ସ୍ ରଖନ୍ତି, ପିମ୍ପୁଡ଼ିମାନେ କେଜ୍ ପାଖକୁ ଆସିବା ଷ୍ଟାର୍ଟ କରିଦିଅନ୍ତି। କାରଣ ଯେଉଁ ସବୁ ସିଡ୍ ମିକ୍ସ ବା ଦାନା ଆମେମାନେ ବାର୍ଡ଼ସମାନଙ୍କୁ ଖାଇବା ପାଇଁ ଦେଉଛନ୍ତି, ସେଥିରୁ କିଛି ଦାନା ସେମାନେ କେଜ୍ ବାହାରେ ମଧ୍ୟ ପକାନ୍ତି। ସେହି ସବୁ ଦାନାକୁ ଖାଇବା ପାଇଁ ପିମ୍ପୁଡ଼ିମାନେ କେଜ୍ ପାଖକୁ ଆସନ୍ତି। ଯଦି କମ୍ ମାତ୍ରାରେ ପିମ୍ପୁଡ଼ି କେଜ୍ ପାଖକୁ ଆସି କେଜ୍ ବାହାରୁ ଦାନା ଖାଇକି ପଳେଇବେ, ତାହେଲେ କୌଣସି ପ୍ରୋବ୍ଲେମ୍ ନାହିଁ। ପ୍ରୋବ୍ଲେମ୍ ସେବେ ହୁଏ ଯେବେ ବହୁତ ମାତ୍ରାରେ ପିମ୍ପୁଡ଼ି ଏକାଠି କେଜ୍ ଭିତରକୁ ଯାଆନ୍ତି। ଯେହେତୁ ଏବେ ବ୍ରିଡ଼ିଂ ସିଜନ୍ ଚାଲିଛି, ତେଣୁ ଏ ସମୟରେ ବାର୍ଡ଼ସମାନଙ୍କୁ ପିମ୍ପୁଡ଼ିମାନଙ୍କଠୁ ପ୍ରୋଟେକ୍ଟ କରିବା ବହୁତ ଜରୁରୀ ଅଟେ। କାରଣ ପ୍ରତ୍ୟେକ ମାଠିଆ ବା ବ୍ରିଡ଼ିଂ ବକ୍ସରେ ଅଣ୍ଡା ରହୁଛି ଏବଂ ଛୋଟ ଚିକ୍ସ ମଧ୍ୟ ରହୁଛନ୍ତି। ଯେବେ ବହୁତ ମାତ୍ରାରେ ପିମ୍ପୁଡ଼ି ଏକାଠି କେଜ୍ ଭିତରକୁ ଯାଆନ୍ତି, ସେମାନେ ବାର୍ଡ଼ସମାନଙ୍କୁ କାମୁଡ଼ିବା ଷ୍ଟାର୍ଟ କରିଦିଅନ୍ତି, ଯାହାଫଳରେ ସେମାନଙ୍କୁ ବହୁତ ପ୍ରୋବ୍ଲେମ୍ ହୁଏ। ଏମାନେ ମାଠିଆ ବା ବ୍ରିଡ଼ିଂ ବକ୍ସ ଭିତରକୁ ଯାଇ ଅଣ୍ଡା ଗୁଡ଼ିକୁ ମଧ୍ୟ ଖରାପ କରିଦିଅନ୍ତି। ବିଶେଷ କରି ଛୋଟ ଚିକ୍ସ ମାନଙ୍କ ପାଇଁ ଏମାନେ ବହୁତ କ୍ଷତିକାରକ ଅଟନ୍ତି, କାରଣ ବେଳେବେଳେ ବହୁତ ମାତ୍ରାରେ ପିମ୍ପୁଡ଼ି ଏକାଠି ଛୋଟ ଚିକ୍ସ ମାନଙ୍କୁ କାମୁଡ଼ିବା ଷ୍ଟାର୍ଟ କରିଦିଅନ୍ତି ଏବଂ ସେମାନଙ୍କୁ ମାରିଦିଅନ୍ତି। ଆପଣମାନେ ଦେଖିପାରୁଛନ୍ତି, ମୁଁ ରଖିଥିବା ବାର୍ଡ଼ସମାନଙ୍କୁ ପିମ୍ପୁଡ଼ିମାନଙ୍କ ଠାରୁ ପ୍ରୋଟେକ୍ଟ କରିବା ପାଇଁ ଲକ୍ଷ୍ମଣ ରେଖା ୟୁଜ୍ କରୁଛି। ଯେଉଁ ଷ୍ଟୁଲ୍ ବା ଟେବୁଲ ଉପରେ ଆପଣମାନେ କେଜ୍ ରଖୁଛନ୍ତି, ତାର ତଳେ ଲକ୍ଷ୍ମଣ ରେଖାରେ ଗାର ଟାଣିଦେବେ। ଏହି ଗାରକୁ କ୍ରସ୍ କରିକି ପିମ୍ପୁଡ଼ିମାନେ କେଜ୍ ଭିତରକୁ ଯାଇପାରିବେନି। କିନ୍ତୁ ମନେ ରଖିବେ, ଲକ୍ଷ୍ମଣ ରେଖା ୟୁଜ୍ କଲାବେଳେ ବହୁତ ସତର୍କ ରହିବେ। ସବୁବେଳେ କେଜ୍ଠୁ ଦୂରରେ ଲକ୍ଷ୍ମଣ ରେଖା ୟୁଜ୍ କରିବେ। ଯେଉଁ ଜାଗାକୁ ବାର୍ଡ଼ସ୍ ମାନେ ଯିବା ଆସିବା କରୁନଥିବେ, ସେହିଭଳି ଜାଗାରେ ୟୁଜ୍ କରିବେ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କୁ ଧନ୍ୟବାଦ।